ମାର୍କେଟରୁ ଆଜି ସବୁ କାମ ସାରିକି ରୁମ୍କୁ ଯେତେବେଳେ ରିଟର୍ନ କଲି, ମୁଁ ସାଙ୍ଗରେ କିଛି ଦହି, ତା ସାଙ୍ଗରେ ଟମାଟୋ, କଞ୍ଚାଲଙ୍କା, ଆଳୁ ନେଇ ଆସିଥିଲି। କ'ଣ ପାଇଁ ଆଜି ଇଚ୍ଛା ହେଇଥିଲା ଟିକେ ପଖାଳ ଖାଇବା ପାଇଁ। ତ ଗତକାଲିର ଭାତ ଥିଲା ଆଉ ଟିକେ ଭେସୁଙ୍ଗା ପତ୍ର ବି ନେଇ ଆସିଥିଲି। କ'ଣ ପାଇଁ ନା ମୁଁ ଆଜି ଯେଉଁ ଛୁଙ୍କ ମାରିକି ପଖାଳ ବନାନ୍ତି ଦହିରେ, ମୁଁ ସେଇଭଳିଆ ପଖାଳ ବନେଇବି। ତ ଯାହା ବି ମୋତେ ଆସେ, ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ଆଉ ସେ ପଖାଳ ବନେଇବାର ଗୋଟେ ଫୁଲ୍ ଭିଡ଼ିଓ ମୁଁ ୟୁଟ୍ୟୁବ୍ ସର୍ଟସରେ ଆଣିବି, ଯେଉଁଟାକି ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଦେନ୍ ସିଓର ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ ଆଉ ଯେଉଁଟାକି ଫୁଲ୍ ରେସିପି ମୁଁ ଆଣି ଆସିବି। ତ ଜିରାକୁ ଗରମ କରିସାରିଲା ପରେ କିଛି ମିଳିଲାନି ଗୁଣ୍ଡ କରିବା ପାଇଁ, ତ ଛୁରୀର ପଛପଟ ବେଣ୍ଟରେ ମୋତେ କରିବାକୁ ପଡ଼ିଲା। ତ ବିଲିଭ୍ ମି ଗାଇଜ୍, ମୁଁ ପଖାଳ ଖାଇସାରିଲିଣି, ସେ ପାଇଁ ଭିଡ଼ିଓଟା ଖାଇଲା ପରେ ବନେଇଛି। ଆଉ ବିଶ୍ୱାସ କରନ୍ତୁ, ବହୁତ ହି ଟେଷ୍ଟି ଥିଲା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଛୁଙ୍କବାଲା ପଖାଳ କଲି, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଲା। ଆଉ ଏମିତି ଗରମ ପାଗକୁ, ମାନେ ଏମିତି ଖରା ଦିନକୁ, ମାନେ ସବୁ ବଡ଼ି, ଟମାଟୋ, ପଖାଳ, ତା ସାଙ୍ଗରେ ଆଳୁ ଭଜା କେତେ କେତେ ଟେଷ୍ଟ ଲାଗିଥିବ ଆପଣମାନେ ଜାଣିଥିବେ। ତ ରେଡ଼ି ହେଇଗଲା ଖାଇବା। ମୁଁ ଜଲ୍ଦି ଜଲ୍ଦି ଖାଇକି ରେଷ୍ଟ ନେଉଛି। କ'ଣ ପାଇଁ ନା ଖରା ବହୁତ ଜୋରେ କଲାଣି। ଆପଣମାନେ ବି ହେଲ୍ଦି ଖାଇବା ଖାଉଥିବେ, ହେଲ୍ଦି ରହୁଥିବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।